ଜୁନ 6 ତାରିଖ ଡ଼ୁବୁରୀ କପିଳେଶ୍ୱର ମନ୍ଦିରରେ ବିଜେଡି ପାଳିଲା କଳା ଦିବସ। ଦିନ 10 ଘଟିକା ସମୟରେ ବିଜେଡି ତରଫରୁ ଡ଼ୁବୁରୀ କପିଳେଶ୍ୱର ମନ୍ଦିର ନିକଟରେ ବିଜେଡି ତରଫରୁ କଳା ଦିବସ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକେ ଏଥିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଜି ହେଇଛି ସେହି ଦିନ, ନବନିର୍ବାଚିତ ହୋଇ ଜୁନ 4 ତାରିଖ ଦିନ ବିଜେପି ଡବଲ ଇଞ୍ଜିନ୍ ସରକାର ତାଙ୍କ ସରକାର ଗଢ଼ିଥିବା ବେଳେ ଜୁନ 6 ତାରିଖ ଦିନ ଜଣେ କୃଷକକୁ ଲହୁ ଲୁହାଣ କରିଥିବା ଘଟଣା ସାରା ସୁକିନ୍ଦାକୁ ନିସ୍ପନ୍ଦ କରିଦେଇଥିଲା। ବିଜେପି ସରକାର ଏକ ବର୍ଷ ନ ପୂରୁଣୁ ଗୋଟିଏ ପରେ ଗୋଟିଏ ଦୁର୍ନୀତି ହେବାରେ ଲାଗିଛି। ଏହାକୁ ବିରୋଧ କରି ପୂର୍ବତନ ମନ୍ତ୍ରୀ ପ୍ରିତିରଞ୍ଜନ ଘଡାଇ କଳା ଦିବସର ଆହ୍ୱାନ ଦେଇଥିଲେ। ବହୁ ସଂଖ୍ୟାର ଲୋକେ ଡ଼ୁବୁରୀ କପିଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରୁ ବାହାରି ଆଡିସନାଲ ଏସ୍ପି କଳିଙ୍ଗନଗର ଅଫିସରେ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆପଣମାନେ ବି ଆଜି ଏକମତ, ଆଜି ଜୁନ 4 ତାରିଖ 2024, ଯେଉଁଦିନ ସାଧାରଣ ନିର୍ବାଚନ ଫଳାଫଳ ପରଠୁ ଆଜି ଜୁନ 6 ତାରିଖ 2025 ପର୍ଯ୍ୟନ୍ତ ହିଂସାର କାଣ୍ଡ ଦେଖି ଆସୁଛି ସୁକିନ୍ଦା ମାଟି। ଏ ହିଂସାର ତାଣ୍ଡବ ଆରମ୍ଭ ହେଲା ଜୁନ 6 ତାରିଖ 2024ରେ, ଯେଉଁଦିନ ପ୍ରଥମ ଭେଟି ଦେଲେ ଏ ଜନ ଏଠିକାର ନିର୍ବାଚିତ ପ୍ରତିନିଧି ଗୋଟିଏ ଶ୍ରମିକ ଭାଇକୁ ମରଣାତ୍ମକ ଆକ୍ରମଣ କଲେ, ଲହୁଲୁହାଣ କଲେ, ରକ୍ତାକ୍ତ କରିଦେଲେ, ଜୀବନରେ ମାରିଦେବା ପାଇଁ ଉଦ୍ୟମ ଆରମ୍ଭ କଲେ। ଜୁନ 6 2024ଠୁ ଜୁନ 6 2025 ପର୍ଯ୍ୟନ୍ତ ଲଗାତାର ଭାବରେ ଦେଖୁଛନ୍ତି ଏ ହିଂସାର ତାଣ୍ଡବ, ଏ ଅସ୍ଥିରତା ଦେଖାଦେଇଛି, ଅନ୍ୟାୟ ହେଉଛି ସାଧାରଣ ଲୋକଙ୍କ ଉପରେ। ଆଜି ନାରୀ ଆଜି ନିର୍ଯାତିତ ହେଉଛନ୍ତି, ଆଜି ଅସୁରକ୍ଷିତ ଆଜି ନାରୀ, ଆଜି ଯୁବକ, ଛାତ୍ର, ମହିଳାମାନେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ଖଣିରେ ଏବଂ ବିଭିନ୍ନ କଳକାରଖାନାରେ, ଧମକ ଦିଆଯାଉଛି ତାଙ୍କୁ ସମସ୍ତଙ୍କୁ, ତାଙ୍କର ଆଜି ଜୀବନ ଜୀବିକା ଆଜି ଅସୁରକ୍ଷିତ ବନ୍ଧୁଗଣ। ତେଣୁକରି ଏ ସୁକିନ୍ଦା ଆଜି ଅସ୍ଥିର ହୋଇସାରିଛି। ଏ ଡବଲ ଇଞ୍ଜିନ୍ ସରକାର, ଏଠିକାର ବିଜେପିର ପ୍ରତିନିଧି ଯିଏ ଆଜି ତାଙ୍କର ଗୁଣ୍ଡା ବାହିନୀ ଧରିକି ଆଜି ତାଙ୍କର ଯେଭଳି ଭାବରେ ଶାସନ ମାଫିଆ ରାଜ, ଗୁଣ୍ଡା ରାଜ କରିଛନ୍ତି, ତା ବିରୁଦ୍ଧରେ ଆଜି କଳା ଦିବସକୁ ଆଜି ଜନସାଧାରଣ ଆଗେଇ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏସ୍ପିଙ୍କ ନିମନ୍ତେ ସ୍ମାରକପତ୍ର ଦେଇଛନ୍ତି। ଯଦି ତୁରନ୍ତ ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ଜନସାଧାରଣ ସୁକିନ୍ଦାର ମାଟିର ଆର ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ କରିବେ। ଏ ପ୍ରତିବାଦର ସ୍ୱର ଆଜି ଭୁବନେଶ୍ୱରକୁ ଶୁଭିଛି, ଏ ପ୍ରତିବାଦ ବି ଭୁବନେଶ୍ୱର ରାଜରାସ୍ତାରେ ପହଞ୍ଚିବ, ସେଥିରେ ପଛଘୁଞ୍ଚା ଦେବ ନାହିଁ ବିଜୁ ଜନତା ଦଳ ସୁକିନ୍ଦା। ଧନ୍ୟବାଦ।
ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ପ୍ରତିଦିନ ଟିଭି।